ଛାତରୁ ଖସିପଡ଼ି ଟ୍ରାଫିକ ହାବିଲଦାର ମୃତ। ଜଗତସିଂପୁର ଥାନା ଅଞ୍ଚଳରେ ଟ୍ରାଫିକ ହାବିଲଦାର ଭାବେ କାର୍ଯ୍ୟ କରୁଥିବା କଣ୍ଡୁରୀ ଚରଣ ବେହେରା ଆଜି ସକାଳେ ଭାରା ଉପରେ ଚଢ଼ି ପାଣି ଦେଉଥିବା ବେଳେ ତିନି ମହଲା ଉପରୁ ଖସିପଡ଼ି ପ୍ରାଣ ହରାଇଛନ୍ତି। ଆଜି ସକାଳେ ସ୍ଥାନୀୟ ସୋମନାଥ ହାଟ ନିକଟସ୍ଥ ମାଛ ବଜାରରୁ ମାଛ କିଣି ଘରେ ରୋଷେଇ କରିବାକୁ ଦେଇ ନିଜର ନୂତନ ଭାବେ ନିର୍ମାଣାଧୀନ ଘରେ ଭାରା ଉପରେ ଚଢ଼ି ପାଣି ଦେଉଥିବା ବେଳେ ଏଭଳି ଦୁଃଖଦ ଘଟଣା ଘଟିଛି। ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ଜଗତସିଂପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଜଗତସିଂପୁର ଥାନା ଆଇଆଇସି, ଡିଏସ୍ପି, ଏସ୍ଡିପିଓ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। କଣ୍ଡୁରୀ ବେହେରା ଜଗତସିଂପୁର ଟ୍ରାଫିକ ହାବିଲଦାର ଭାବେ କାମ କରୁଥିଲେ। ତାଙ୍କର ବୟସ 48 ବର୍ଷ ହେବ ବୋଲି ଜଣାପଡ଼ିଛି। ତାଙ୍କର ଶୃଙ୍ଖଳା ଓ କର୍ତ୍ତବ୍ୟନିଷ୍ଠ କାମ ପାଇଁ ସେ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତାଙ୍କର ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସ୍ୱର୍ଗତ କଣ୍ଡୁରୀ ବେହେରା କୋଭିଡ ସମୟରେ ଭଲ କାମ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରସ୍କୃତ ହୋଇଥିଲେ। ଜଗତସିଂପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।